ଲଢେଇ କେବେ କରିବ ନାହିଁ। ଓଡିଆ ମାନଙ୍କର ସ୍ୱାଭିମାନ ସ୍ୱାର୍ଥ ଲଢେଇ କେବେ କରିବ ନାହିଁ। ସେ ସବୁବେଳେ ଜାତୀୟ ଜାଗାରେ ଠିଆ ହବ। ଭୁବନେଶ୍ୱର ଆମ ଓଡିଶାର ରାଜଧାନୀ। ଓଡିଆ ଲୋକଙ୍କର ଆଜ୍ଞା ଯଦି କାମଟେ ହବ, ଆମ ଓଡିଆ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦୌଡୁଛନ୍ତି। ଦିଲ୍ଲୀରୁ ଦରଖାସ୍ତରେ ଆଣିଲେ ଆଜ୍ଞା ଓଡିଶାରେ ଓଡିଆ ଲୋକଙ୍କର କାମ ହଉଛି। ଇଏ ପ୍ରଶ୍ନ ପଚାରନ୍ତୁ ଓଡିଆ ଲୋକ ହିସାବରେ ନିଜର ଗର୍ବ ଗୌରବକୁ। ଯେତେବେଳେ ଓଡିଆ ଆସି ହିନ୍ଦୀରେ ଆମ ମୁହଁ ଆଗରେ, ଆମେ ଓଡିଆ ମାଟିରେ ଠିଆ ହେଇକି ଆମେ ତାଙ୍କୁ ସହୁଛୁ, ସେତେବେଳେ ଦୁଃଖ ଲାଗୁଛି। ଓଡିଆ ହିସାବରେ ମୁଁ କେତେ ତଳ ସ୍ତରକୁ ପଳେଇଲି। ମୋ ଓଡିଆ ମାଟିରେ ଗୋଟେ ଓଡିଆ ଲୋକ ସମ୍ମାନ ପାଉନାହିଁ, କିନ୍ତୁ ଆମ ଆଗରେ ଅଲଗା ଭାଷା ଲୋକମାନେ ଆସି ଆମ ଓଡିଶାରେ ରାଜନୀତି କରୁଛନ୍ତି। ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡିବ। ଆମେ ଯୁବ ଜାଗୃତି ହେବାକୁ ପଡିବ। ଯୁବକ ମାନଙ୍କୁ ସାମ୍ବିଧାନିକ ଅଧିକାର, ଯେତେବେଳେ ଆମେ ଓଡିଶାର ଓଡିଆ ମାଟିର ଗର୍ବ କହୁଛୁ, ଜଗନ୍ନାଥ ମାଟି କଥା କହୁଛୁ, ଯେତେବେଳେ ଜଗନ୍ନାଥ ମାଟିରେ ଆପଣ ଦେଖିଥିବେ, ଜଗନ୍ନାଥ ସମୟରେ ଯେତେବେଳେ ଇସ୍କନ ମାନେ ଆସିକି ଜଗନ୍ନାଥ ଚଲେଇକି ରଥଯାତ୍ରାକୁ ଭଙ୍ଗ କରୁଛନ୍ତି, ପରମ୍ପରାକୁ ଗୋଡ ତଳେ ଚାପି ଦିଆଯାଉଛି, ସେତେବେଳେ ଓଡିଆ ହିସାବରେ ଆପଣ ପଚାର, କେତେ ଦିନ ସହିବା? କେତେ ଦିନ ଆମେ ଏମିତି ସହିବା? ଓଡିଆ ଅସ୍ମିତାର ଅହଙ୍କାରରେ ଆମେ ଜର୍ଜରିତ ହବା? ଏ ପ୍ରଶ୍ନ ପଚାରୁଛି ଓଡିଆ ହିସାବରେ ଆଜ୍ଞା। ଚାଷୀ ଭାଇଟେ ଯେତେବେଳେ ଆତ୍ମହତ୍ୟା କରୁଛି, କାନ୍ଦ ଲାଗୁଛି। କୁଆଡେ ଗଲେ ସେ ଓଡିଆ ମୁଖ୍ୟମନ୍ତ୍ରୀ ଭାଇ? ମୁଁ ତ ପାଖରେ ଅଛି, ଓଡିଆ ଲୋକ, ମୁଁ ଓଡିଆର ଦୁଃଖକୁ ବୁଝୁଛି, ଓଡିଆର କଷ୍ଟକୁ ବୁଝୁଛି। ସେ ଓଡିଆ ମୁଖ୍ୟମନ୍ତ୍ରୀ କୁଆଡେ ଗଲେ? ଖୋଜା ଚାଲିଛି ଓଡିଆ ଅସ୍ମିତାର ମିଛ ଅହଙ୍କାରରେ। ଆଉ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। ଆଜି ଯେତେବେଳେ ଚାଷୀ ଭାଇ ଭଉଣୀ ମାନେ ରାଜରାସ୍ତାରେ ଆସୁଛନ୍ତି, ମଣ୍ଡିର ସମସ୍ୟା, ଟୋକନ ବ୍ୟବସ୍ଥା, ମିଲର ମାନଙ୍କର ଦୁର୍ନୀତି ବଢି ଚାଲିଛି। କୋଟି କୋଟି ଟଙ୍କା ନାହିଁ, 100 କୋଟି ଦୁର୍ନୀତି ଆମ ଆଖି ଆଗରେ ହଉଛି। ମିଲର ମାନଙ୍କର ରାଜନୀତି ବଢି ଯାଇଛି, କିନ୍ତୁ ବିଜେପି ସରକାର ଡବଲ ଇଞ୍ଜିନ ଚୁପ୍ ବସିଛି। ସେମାନେ ଠିକ ପ୍ରାପ୍ୟ ପାଇନାହାନ୍ତି। ଚାଷୀ ଭାଇ ଭଉଣୀ ମାନେ ନ୍ୟାୟ ମାଗୁଛନ୍ତି। ଯେତେବେଳେ ନ୍ୟାୟର ପ୍ରଶ୍ନ ଉଠିବ, ସେତେବେଳେ ମନେ ରଖନ୍ତୁ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ନେତୃତ୍ୱ ସବୁବେଳେ ଓଡିଶା ସାଙ୍ଗରେ ଅଛି। ବିଜେଡି ହେଲା ଓଡିଶାର ଆଞ୍ଚଳିକ ଦଳ। ଓଡିଶାର ଅଞ୍ଚଳର ଗରିମା ରଖିବା କଥା ହେଲା ଓଡିଶାର ଓଡିଆ ଅସ୍ମିତା ଯୋଉ କହୁଛନ୍ତି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଗାଁଠୁ ଗହଳି, ଗାଁଠୁ ସହର, ସବୁ ଜାଗାରେ ଗୋଟିଏ ଚର୍ଚ୍ଚା ହବ କି ବିଜେପି ସରକାର ଡାଉନ ଡାଉନ, ବିଜେପି ସରକାର ମୁର୍ଦାବାଦ, ବିଜେପି ସରକାର ଚାଷୀ ବିରୋଧୀ, ବିଜେପି ଛାତ୍ରୀ ଆଜ୍ଞା ନିଆଁର ଆତ୍ମ ନିଆଁ ଜଳେଇକିନା ନିଜକୁ ମାଗୁଛି ନ୍ୟାୟ ଦିଅ। ଏଇଟା କଣ ଓଡିଆ ଅସ୍ମିତା? ପ୍ରଶ୍ନ ପଚାରନ୍ତୁ ଆଜ୍ଞା, ପ୍ରଶ୍ନ ପଚାରିବା ଶିଖନ୍ତୁ। ସବୁ ସାମ୍ବାଦିକ ଭାଇ ଭଉଣୀ ମାନଙ୍କୁ ମୁଁ ଆଜି କହୁଛି, ଆଜିର ଓଡିଶା ଯୋଉ ତିଆରି ହେଇଛି ତାକୁ ପରିବର୍ତ୍ତନ କରନ୍ତୁ ଆଉ ସରକାରକୁ ପ୍ରଶ୍ନ ପଚାରନ୍ତୁ, ସତ୍ତାକୁ ପ୍ରଶ୍ନ ପଚାରନ୍ତୁ, ଓଡିଶା ପରିବର୍ତ୍ତନ ହବ।